ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେଉଁ ବହୁତ ସୁନ୍ଦର ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ବିହାର ଷ୍ଟେଟ୍ ପାଇଁ ବାହାରିଥିବା ଟୋଟାଲି 11,865 ଭେକେନ୍ସି। ତ ଏଇ ଭେକେନ୍ସିର ପୋଷ୍ଟ ରହିଛି ଏଇଟା କନେଷ୍ଟବଳ ଆଉ ଫାୟାରମ୍ୟାନ୍। ତ ଏଇଥିପାଇଁ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, ସେଗୁଡ଼ିକୁ ମୁଁ ଆପଣଙ୍କୁ କହିବି। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ ସେୟାର କରିନାହାନ୍ତି, ସେଇଟା ବି କରିଦିଅନ୍ତୁ। ତା ଛଡ଼ା ଯଦି ଆପଣମାନେ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନାଲି ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଏମିତି ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ PDF ଫାଇଲ୍ଟି ମୁଁ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଥିରେ ଡିଟେଲ୍ସ ରହିଛି। ତ ଇଏ ହିନ୍ଦୀରେ ରହିଛି, ତ ଆପଣମାନେ ଯଦି ଚାହିଁବେ ବି ହିନ୍ଦୀରେ ପଢ଼ିପାରିବେ। ତ ମୁଁ ସର୍ଟକଟ୍ରେ ଆପଣଙ୍କୁ ଇଂଲିଶରେ ଦେଖାଇ ଦେଉଛି, ତା ସହିତ ଓଡ଼ିଆରେ ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ସେଥିରେ ଡିଟେଲ୍ସ ରହିଛି। ତ ଦେଖନ୍ତୁ, ଏଥିରେ ରହିଛି ରିକ୍ୱାରମେଣ୍ଟ ବୋର୍ଡ଼ ନେମ୍ ରହିଛି ବିହାର ପୋଲିସ। ତ ଟୋଟାଲ୍ ପୋଷ୍ଟ ରହିଛି 11,865। ପୋଷ୍ଟ ନେମ୍ କ'ଣ ରହିଛି, ଯେଉଁଟା ହେଲା କନେଷ୍ଟବଳ ପାଇଁ 9900ଟି ରହିଛି ଆଉ ଫାୟାରମ୍ୟାନ୍ ପାଇଁ ରହିଛି 1965। ତାପରେ ରହିଛି ଆପ୍ଲିକେସନ୍ ମୋଡ଼୍, କେମିତି ଆପଣ ଏହାକୁ ଆପ୍ଲାଏ କରିବେ ଅନଲାଇନ୍ରେ। ତ ମୁଁ ତାର ଲିଙ୍କ୍ ବି ଦେଇଦେବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ। ତ ତାପରେ ରହିଛି ଜବ୍ କାଟାଗୋରୀ, ଦେଖନ୍ତୁ ପୋଲିସ ଜବ୍ ରହିଛି। ଆଉ ଜବ୍ ଲୋକେସନ୍ କେଉଁଠି ହେବ? ତ ଦେଖନ୍ତୁ, ଲୋକେସନ୍ ରହିଛି ବିହାରରେ ହେବ। ତାପରେ who can apply? All India candidates can apply, ମାନେ ଓଡ଼ିଶାବାସୀ ଯଦି ଆପଣମାନେ ହେଇଛନ୍ତି ତ ଓଡ଼ିଶାବାସୀ ବି ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ସମସ୍ତେ। ତ ଟୋଟାଲ୍ ଅଲ୍ ଇଣ୍ଡିଆବାସୀ, ଭାରତବାସୀ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟା ରହିଛି ରିଟିନ୍ ଅଛି, ତାପରେ ଫିଜିକାଲ୍ ଅଛି, ଡକୁମେଣ୍ଟ ଅଛି, ମାନେ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ବି ଅଛି। ଏଗୁଡ଼ିକ ସବୁ ଦେଖନ୍ତୁ ଏକ୍ଜାମ୍ ସେଣ୍ଟର କେଉଁଠି ହେବ? ବିହାରରେ ହେବ। ଯେହେତୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ସବୁଗୁଡ଼ିକ ବିହାରରେ ହିଁ ହେବ। ତାପରେ ଅଛି ଫିଜିକାଲ୍ ଆକ୍ଟିଭିଟି, ରନିଂ ହେବ, ତାପରେ କିଛି ଜମ୍ପିଂ ବି ହେବ। ତ ଏହା ରହିଲା। ତାପରେ ଅଛି ଦେଖନ୍ତୁ ଫିଜିକାଲ୍ ମାର୍କ ଆପଣଙ୍କର ରହିଛି 100%। ତ ସେତିକିରୁ 100%ରୁ ଆପଣଙ୍କୁ ମାର୍କ ସିଏ ଦେବେ। ତାପରେ ରହିଛି ରିଟିନ୍ ଡିଟେଲ୍ସ। ତ ଏଥିରେ ଦେଖନ୍ତୁ ରହିଛି ଟୋଟାଲ୍ ମାର୍କ କେତେ ଏକ୍ଜାମ୍ ହେବ, ଯେଉଁଟାକି 100 ମାର୍କର। ତ ଟୋଟାଲ୍ କ୍ୱେଶ୍ଚନ୍ 100ଟି ଆସିବ। ଆଉ ଏକ୍ଜାମ୍ ଟାଇପ୍ କେମିତି ହେବ? ଅବଜେକ୍ଟିଭ୍ OMR ହେବ। ତାପରେ ମାଗିଛି କ୍ୱାଲିଫିକେସନ୍। ତ ଏଥିରେ ମାଗିଛି ସେ କ'ଣ ନା +2। +2 ଯଦି ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଆପଣ ଷ୍ଟ୍ରିମ୍ରେ ଯଦି ପାସ୍ କରିସାରିଥିବେ, ତ ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତା ଛଡ଼ା ମାଗିଛି ଇକ୍ୱିଭାଲେଣ୍ଟ। ତ ଇକ୍ୱିଭାଲେଣ୍ଟ ଯଦି ଆପଣମାନେ ସେଇ ଷ୍ଟେଟ୍ରେ ଯେମିତି ରହିଛି ଡିପ୍ଲୋମା କିମ୍ବା ITI, ଏଇସବୁ ଯଦି ଆପଣ ସେଇ ଷ୍ଟେଟ୍ରେ କରିଥିବେ, ତ ତାହେଲେ ଯାଇକି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ବଟ୍ ଆପଣ ଯଦି ମାନେ +2 ପାସ୍ କରିଥିବେ ଯେକୌଣସି ଷ୍ଟେଟ୍ରେ, ଓଡ଼ିଶା ହେଉ, ମାନେ ଆନ୍ଧ୍ରପ୍ରଦେଶ କିମ୍ବା ଆପଣ ବେଙ୍ଗଲ, ଯେକୌଣସି ଷ୍ଟେଟ୍ରେ ପାସ୍ କରିଥାନ୍ତୁ +2, ତ ଏହାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ଏଜ୍ ଲିମିଟ୍। ଏଥିରେ କ'ଣ ରହିଛି? UR ମାନଙ୍କ ପାଇଁ 18ରୁ 25 ହେଇଥିବା ଦରକାର। ତାପରେ ରହିଛି OBC ମାନଙ୍କ ପାଇଁ 18ରୁ 27। ତାପରେ SC ST ମାନଙ୍କ ପାଇଁ ରହିଛି 18ରୁ 30 ହେଇଥିବା ଦରକାର। ତାପରେ ରହିଛି ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ମାନେ ଜେନେରାଲ OBC ମାନଙ୍କ ପାଇଁ ରହିଛି 450। ତାପରେ ରହିଛି SC ST ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମାନେ 112 ଟଙ୍କା। ତ ତାପରେ ହେଉଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ହାଇଟ୍ 165 ସେଣ୍ଟିମିଟରରୁ ଅଧିକ ହୋଇଥିବା ଦରକାର। ତା ସହିତ ଆପଣଙ୍କର ଚେଷ୍ଟ ଅତି କମ୍ରେ ଯେଉଁଟାକି ରହିଛି 85 ସେଣ୍ଟିମିଟର ହେଇଥିବା ଦରକାର ଆପଣଙ୍କର ଚେଷ୍ଟ। ତ ତାପରେ ବି କିଛି ରିଲାକ୍ସେସନ୍ ରହିଛି, ଆପଣମାନେ ସେ PDF ଫାଇଲ୍ରେ ବି ଦେଖିପାରିବେ। ତାପର ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, all other state candidate fall in general category। ତ ବିହାର ଷ୍ଟେଟ୍କୁ ଛାଡ଼ିଦେଲା ପରେ ଆଉ ଯେକୌଣସି ଷ୍ଟେଟ୍ର ଯଦି କ୍ୟାଣ୍ଡିଡେଟ୍ ଯାଆନ୍ତି ସେଠିକି, ତ ସମସ୍ତଙ୍କୁ ଜେନେରାଲ କାଟାଗୋରୀ ଭାବରେ ଗଣାଯିବ। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 28 ମେରୁ, ତ ଲାଷ୍ଟ ଡେଟ୍ ରହିଛି ଯେଉଁଟାକି 30 ଜୁନ୍ ରହିଛି। ତ ଆପଣମାନେ ଆପ୍ଲାଏ ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ତ ତାପରେ ଦେଖନ୍ତୁ ସାଲେରୀ କେତେ କ'ଣ ମିଳୁଛି। ତ କନେଷ୍ଟବଳମାନଙ୍କ ପାଇଁ ରହିଛି 5200ରୁ 20,200 ସାଲେରୀ, ତା ସହିତ ରହିଛି 2000 ଟଙ୍କା ଗ୍ରେଡ୍ ପେ। ତ ଦେଖନ୍ତୁ, ତାପରେ ଫାୟାରମ୍ୟାନ୍ ମାନଙ୍କ ପାଇଁ କିଛି ବି ମେନସନ୍ କରାଯାଇନି ଏଇ PDF ଫାଇଲ୍ରେ। ବଟ୍ ଦେଖନ୍ତୁ, ଯେହେତୁ କ୍ୱାଲିଫିକେସନ୍ ସେମ୍ ମାଗୁଛି, +2 ମାଗୁଛି, ତ ସେଇ ପାଖାପାଖି ହିଁ ତାଙ୍କୁ ବି ସାଲେରୀ ମିଳିଯିବ, ଯେଉଁଟାକି ଫାୟାରମ୍ୟାନ୍ ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ଏଇ PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ଆଉ ଆପ୍ଲାଏ ଲିଙ୍କ୍ ବି ଦେଇଦେଇଛି। ଆପଣମାନେ ସେଥିରେ କ୍ଲିକ୍ କରି ଆପ୍ଲାଏ କରିପାରିବେ ଏହି ଜବ୍ ପାଇଁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପର ଏଡ଼ିସନ୍, ସେଇଟା ବି କରିଦିଅନ୍ତୁ ନାଲି ବଟନ୍କୁ କ୍ଲିକ୍ କରିକି। ତାପରେ ଯଦି ଆପଣମାନେ ବେଲ୍ ଆଇକନ୍କୁ ବି ଦବାଇ ନାହାନ୍ତି, ତ ପ୍ଲିଜ୍ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ thanks for watching.